ତ ଛାଡଖାଇ ଭଳିଆ ଗୋଟେ ସ୍ପେଶାଲ ଡେରେ ଯଦି ଏଇଭଳିଆ ଆପଣଙ୍କୁ ମଟନ୍ ମିଳୁଛି, ମାଟିହାଣ୍ଡି ମଟନ୍, ସେ ବି ପୁଣି ଚୁଲିରେ ଆଉ ଏଇଭଳିଆ ଜାଗାରେ, ତ ତାଠୁ ଆଉ ସ୍ପେଶାଲ ଛାଡଖାଇ କ'ଣ ହେଇପାରେ? ଓକେ, ମେ ସେ ଜାଣିନାହାନ୍ତି ମୁଁ କ'ଣ ଖାଉଛି। ଯଦି ଜାଣିଯିବେ ମୁଁ ମଟନ୍ ଖାଉଛି, ଯେଉଁ ଟିକେ ଟିକେ ଶିଙ୍ଗ ଅଛି ସେଇଥିରେ ମାରିଦେବେ ମୋତେ। So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ସିନ୍ଧୁଆ ଡ୍ୟାମ୍ରେ। ଖାଲି ଛାଡଖାଇ ନୁହଁ, ଯେହେତୁ ବର୍ତ୍ତମାନ ନଭେମ୍ବର ମାନେ ମିଡ୍ ନଭେମ୍ବର ହେଇଗଲାଣି, ତ ମାନେ ପିକନିକ୍ ସିଜନ୍ ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ବହୁତ ସାରା ଲୋକମାନେ ଆସୁଛନ୍ତି ବୁଲିବା ପାଇଁ ଡ୍ୟାମ୍କୁ। ଇଭିନ୍ ୱାଟରଫଲ୍ ବି ବହୁତ ସାରା ଲୋକ ଯାଉଛନ୍ତି, ଆଉ ଭିତରେ ଜଙ୍ଗଲ ଭିତରେ ବି ବହୁତ ସାରା ଲୋକ ଅଛନ୍ତି। ଆଉ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି ମୁଁ ଏଇଠିକି ଆସିଥିଲି, କିନ୍ତୁ ସେଦିନ ଅନଫର୍ଚୁନେଟଲି ମୋର ଯେଉଁ ଗ୍ୟାସ୍ ଷ୍ଟୋଭ୍ ସିଏ ଜଳିଲାନି। ବର୍ଷା ବି ହେଇଥାଏ, କାଠ ତ ପୁରା ଓଦା ଥିଲା ସବୁ। ବହୁତ ଟ୍ରାଏ କଲା ପରେ କିଛି ହେଇପାରିଲାନି, ନିଆଁ ଲାଗିପାରିଲାନି, ତ ଫାଇନାଲି ମୁଁ ଏଠୁ ପଳେଇଥିଲି। ଆଜି ସେଇଟା କଣ୍ଟିନ୍ୟୁ କରୁଛି ୱିଥ୍ ଛାଡଖାଇ ବ୍ଲଗ୍। ଓକେ, ଏଠି ଲେଖା ହେଇଛି ହାତୀ ଖୁଲିଆ ଲେଖା ହେଇଛି। ଏଟା ଆକ୍ଚୁଆଲି ବାଲେଶ୍ୱର ବାଲା ଓଡ଼ିଆ ଖୁଲିଆ ଲେଖା ହେଇଛି। ଆମ ସାଇଡ଼୍ରେ ପ୍ରନାଉନ୍ସିଏସନ୍ ଆମେ କରୁ ଖୋଲିଆ। ଏବେ ମୁଁ ଯାଉଛି ସିନ୍ଧୁ ଆଡ଼କୁ। Drive slow, you are passing through sloth bear territory. କ'ଣ ବେ, କ'ଣ କରୁଛୁ ସବୁ? ଓକେ, ମୁଁ ଆସିକି ପହଞ୍ଚିଗଲି। ତ ଡିଷ୍ଟାନ୍ସ ହେଇଗଲା ସେ ପାଖାପାଖି 51 କିଲୋମିଟର ଫ୍ରମ୍ ଭଦ୍ରକ। ତ ଗାଡ଼ି ଟିକେ ଲୋଡ଼ ଅଛି ଆଜି ପୁରା। ଏଇଟା ଖସିନି ଯାହା ହଉ। ତାକୁ ନେବି କେମିତି? ମୁଁ ମାଇଣ୍ଡରେ ଯେଉଁଠି କ୍ୟାମ୍ପିଂ କରିବା ମାନେ ଏମ୍ରେ ଅଛି, ସେଇଟା ଟିକେ ଡିଷ୍ଟାନ୍ସ ଅଛି ଏଠୁ। ଲାଷ୍ଟ ଟାଇମ୍ ମୁଁ ସେଠିକି ଯାଇଥିଲି, କିନ୍ତୁ ଯେଉଁ ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ସେଠୁ ବାଧ୍ୟ ହେଇକି ରିଟର୍ନ କଲି। ଓକେ, ସେଠି ଜଙ୍ଗଲ ଉପରେ ବହୁତ ସାରା ଲୋକ ଅଛନ୍ତି, ଦେଖାଉନାହାନ୍ତି, କଥା ଶୁଭୁଛି। ଆଜି ତ ସଣ୍ଡେ ଅଛି, ମାନେ ଲୋକ ଆସିବେ ଏପଟକୁ ଲାଗୁଛି। ମୋ ହାଲତ ଟାଇଟ୍ ହେଇଗଲାଣି। ଏଠି ବ୍ୟାଗ୍ ରଖିକି ଯାଉଛି, ମୁଁ ଆଗକୁ ଯିବି ଟିକେ। ରାସ୍ତା ଦେଖୁଛନ୍ତି ତ, ବର୍ଷା ଦିନ ପୁରା ବେକାର ହେଇଥିଲା ରାସ୍ତା। ମୁଁ ଆସିଥିଲି ପୁରା କାଦୁଅ ମାଦୁଅ ହେଇକି ଆସିଥିଲି ଏପଟେ। ହଁ ହଉ, ଫାଇନାଲି ସବୁ ଜିନିଷ ପଳେଇ ଆସିଲା। ତେବେ ତ ମୋ ପାଖରେ ଟାର୍ପ ଅଛି, ଟେଣ୍ଟ ବି ଅଛି। ମୁଁ ଟାର୍ପଟା ଲଗେଇ ଦେଉଛି, ଯେହେତୁ ଖରା ଟିକେ ହେଉଛି। ତ ଯେମିତି କହୁଥିଲି, ଲୋକେସନ୍ ଅଛି ସିନ୍ଧୁଆ ଡ୍ୟାମ୍, ଯେଉଁଟାକି ଆସୁଛି ବାଲେଶ୍ୱର ଜିଲ୍ଲାରେ। ତ ଡିଷ୍ଟାନ୍ସ କଥା କହିଲେ ସୋର ପାଖରୁ ଡିଷ୍ଟାନ୍ସ ଅଛି 18 କିଲୋମିଟର। ଆଉ ଆପଣ ଯଦି ଆସିବେ ବାଲେଶ୍ୱର ସାଇଡ଼୍ରୁ, ଡିଷ୍ଟାନ୍ସ ହେଇଯିବ ପାଖାପାଖି 50 କିଲୋମିଟର। ତ ରାଉଟ୍ ପାଇବା ପାଇଁ କିଛି ଅସୁବିଧା ନାହିଁ, ମୁଁ GPS location ଦେଇଦେଇଛି ଡେସ୍କ୍ରିପସନ୍ରେ। କିନ୍ତୁ ମନେ ରଖିବେ, ଏଠିକି ଯେଉଁ ରାସ୍ତା ଅଛି ଟିକେ ଖରାପ ଅଛି ବର୍ତ୍ତମାନ। ମାନେ ଏଇ ପବନରେ ନିଆଁ ଲଗେଇବା ମୋ ପାଇଁ କ'ଣ କହିବି, ହାଇଲି ଇମ୍ପସିବଲ୍, ଖାଲି ଇମ୍ପସିବଲ୍ ନୁହଁ। ଦେଖାଯାଉ କ'ଣ କରିବା। ଭ୍ୟୁ କିନ୍ତୁ ବହୁତ ଜବରଦସ୍ତ ଅଛି ଫ୍ରଣ୍ଟରେ। ମୁଁ ଡ୍ରୋନ୍ ସଟ୍ ନେଲେ ଜଣାପଡ଼ିଯିବ। ସେଟା ମୋ ପାଣି ପାଖରେ ପୁରା ଅଛି, ପାଣିର ଅଭାବ ନାହିଁ। ଓକେ, ଆଜି ଭାତ ବି ଏଇ ପାଣିରେ କରିବା। ଦେଖିବା ସିନ୍ଧୁଆ ପାଣି କେମିତି କ'ଣ ଅଛି। ଓକେ, ସବୁ ଭଲ। ଏଠି ଆସି ଯେଉଁ ଗୀତ ବଜେଇ ଦେଉଛନ୍ତି ସେଇଟା ଜମା ଭଲ ନୁହଁ। ଯଦି ଆସିଛ ଏତେ ଜଙ୍ଗଲକୁ, ସୁନ୍ଦର ଜଙ୍ଗଲକୁ ମାନେ ଫିଷ୍ଟ କରିବା ପାଇଁ, ତ ନେଚରକୁ ଟିକେ ଏନ୍ଜୟ କରିବା ଦରକାର ନା। ଏଠି ଆସି ଗୀତ ଫିତ ବଜେଇଲେ କେମିତି ହେବ? ଓକେ, ତ ଆଜି ଏ ସାଇଡ଼୍ରେ ଫ୍ୟାମିଲି ବାଲା ଯେଉଁ ପିକନିକ୍ଟା ବହୁତ ହେଉଛି, ମାନେ ବହୁତ ସାରା ଫ୍ୟାମିଲି ଆସୁଛନ୍ତି, ଯେହେତୁ ଆଜି ଛାଡଖାଇ ଅଛି, ଗୋଟେ ବଢ଼ିଆ ଦିନ ଅଛି, ଆଜି ବି ସଣ୍ଡେ ଅଛି। ତ ଆଖପାଖ ଯେତେ ଲୋକ ବୋଧେ ସମସ୍ତେ ଆସିକି ଏଇଠି ହିଁ ରୋଷେଇ କରୁଛନ୍ତି। ଭଲ କଥା, ବଢ଼ିଆ ଲାଗୁଛି ବର୍ତ୍ତମାନ, ମାନେ ମାହୋଲ ବହୁତ ବଢ଼ିଆ ଅଛି ପିକନିକ୍ ପାଇଁ।
କ୍ୟାମ୍ପିଂ ପାଇଁ ଟିକେ ବି ନାହିଁ। ଓକେ, ତ ମୁଁ ଷ୍ଟାର୍ଟ କରିଦେଉଛି। ମାନେ ଆସିବା ଏଠୁ ବହୁତ ସମୟ ହେଇଗଲାଣି। ମୁଁ ଭାବୁଥିଲି ଆଉ ଗୋଟେ ଦୁଇଟା ଜାଗାକୁ ଯିବି, ମାନେ ଏଠୁ ଟିକେ ଡିଷ୍ଟାନ୍ସକୁ, କିନ୍ତୁ ସବୁଆଡ଼େ ଭିତରେ ବି ଲୋକ ଅଛନ୍ତି। ଓକେ, ତ କେଉଁଠି ଛଡ଼ା ନାହିଁ ଆଜି, ସବୁଆଡ଼େ ଲୋକ ଅଛନ୍ତି। ତ ଆଜି ଆସିଛି ମାଟିହାଣ୍ଡି। ତ ମାଟିହାଣ୍ଡିରେ ଆଜି ହେବ ମଟନ୍। ଓକେ, ସ୍ପେଶାଲ ପୁରା ହେଉଛି। ଫାର୍ଷ୍ଟ ଟାଇମ୍ ମୁଁ ମାଟିହାଣ୍ଡି ୟୁଜ୍ କରୁଛି କ୍ୟାମ୍ପରେ। ତ ଏଇଟା ଅଛି ପୁରା ଫ୍ରେଶ୍ ଫ୍ରେଶ୍ ମଟନ୍। ଲୁଣ, ହଳଦୀ ପକାଇ ଦେଉଛି, ଅଦା ରସୁଣ ପେଷ୍ଟ, ଗୋଟା ମସଲା ପକାଇ ଦେଉଛି ଏଥିରେ। ଏଇଟା ଅଛି ମିଟ୍ ମସଲା, ଏଇଟା ଅଛି ଗରମ ମସଲା। ଓକେ, ଇଏ ରହିଯାଉ କିଛି ସମୟ, ତାପରେ ପିଆଜ କାଟିକି ସବୁ ଗୋଳେଇ ଦେଇକି ହାଣ୍ଡିରେ ପୁରେଇଦେବ। ଆଉ ଆଜି ଗୋଟେ ବଢ଼ିଆ ଇନସିଡେଣ୍ଟ ହେଲା। ମୁଁ ଯେଉଁ ମଟନ୍ ଆଣିଲି, ଆଜି ତ ଯେହେତୁ ଛାଡଖାଇ, ପ୍ରବଳ ଭିଡ଼ ଅଛି ମଟନ୍ ଦୋକାନ ସବୁ, ମଟନ୍, ଚିକେନ୍, ମାଛ ସବୁଆଡ଼େ ଭିଡ଼। ତ ଲୋକ ପୁରା ଘେରିକି ଅଛନ୍ତି। ମୁଁ ଏ ସ୍ୱର ପାଖରୁ ଆଣିଲି। ସବୁ ଲୋକ ମାଗୁଛନ୍ତି, କିଲେ ଦିଅ, 2 କିଲୋ ଦିଅ, 2.5 କିଲୋ ଦିଅ, 3 କିଲୋ ଦିଅ। ମୁଁ ତାକୁ ଯାଇକି ତା ଭିତରେ କହିଦେଲି 250 ଦିଅ। ସେ ଫାଷ୍ଟ ଅନେଇଲା ଚାରିଆଡ଼ୁ, କିଏ କ'ଣ କହିଲା। ତାପରେ କହିଲା, କେତେ, 2.5 କିଲୋ? ମୁଁ କହିଲି, ନା, 250। କହିଲା, 2.5 କିଲୋ? ମୁଁ କହିଲି, ନା, 250। ତାପରେ ସେ ତଳକୁ ଅନେଇଲା, ଜମା ଅନେଇଲାନି ମୋ ମୁହଁକୁ। ତାପରେ ମୁଁ କହିଲି, ଭାଇ, ଟିକେ 250 ଟିକେ ଜଲ୍ଦି ଦେଇଦିଅ। କହିଲା, ଅଧା ଘଣ୍ଟା ଛିଡ଼ା ହୁଅ। ତଥାପି ମୁଁ ଦୁଇ ତିନି ଥର ଯେମିତି କହିଲି ତାଙ୍କୁ, ସେ ଯେତିକି ସବୁ ପଡ଼ିଥିଲା ଛୋଟ ମୋଟ ପିସ୍ ସବୁ ଖୁଣ୍ଟେଇ ଖାଣ୍ଟିକି ମୋତେ 300 ଗ୍ରାମ କରିକି ଦେଇଦେଲେ। କହିଲେ, ଯାଅ, ନେଇକି ଯାଅ। ତ ପିଆଜ ଟିକେ କାଟି ଦେଉଛି, ତାପରେ କାଟିକି ମଟନରେ ଗୋଳେଇ ଦେଇକି ତାପରେ ମୁଁ ଖୋଜିବି କାଠ। ଏ ହାଣ୍ଡି କ'ଣ ଆପେ ଆପେ ହଲିଲା ନା କ'ଣ? ହାଣ୍ଡି ଭିତରେ କିଛି ଭୂତ ପଶିଯାଇଛି? ଓକେ, ମୋତେ ଲାଗୁଛି ଆଉ ଟିକେ ତେଲ ଆଉ ଟିକେ ହଳଦୀ ଦେଲେ ହେବ। ଏଇଟା ମୁଁ ଜଳେଇ ପାରିବି? କିଏ ଜଣେ କାଟିକି ରଖିକି ଯାଇଛି ଏଠି। ପୁରା ହାତ ଭିତରେ ଶୁଖି ନଥିବ। ସବୁ ରାସ୍ତା ଏମିତି ଏମିତି ଅଛି। ଏ ଭିତରେ ଆସିକି ମୁଁ ପ୍ରଥମେ ଦେଖିକି ଯାଇଥିଲି, ଯାହା ମିଳୁଛି କାଠ ନେଇଯିବି। ଇଏ ଜଳିବ, ସବୁ ଶୁଖିକି ଅଛି, ବଢ଼ିଆ ଜଳିବ। କିନ୍ତୁ ଗୋଟେ ମୋଟା କାଠ ଦରକାର ମୋତେ। ଏଇ କାଠ ଥୋଡ଼ି ନା ମଟନ୍ ହେଇପାରିବ। ଏଇଟାକୁ ଟିକେ ମାନେ ମଝିରେ ଟିକେ ଗାତ କରିଦେଉଛି। ମୋ ପାଖରେ ତ ନାହିଁ, ଟାଙ୍ଗିଆଟା ନାହିଁ, ଛୁରୀରେ ହିଁ କରୁଛି ଫାଇନାଲି। ମାଟି ବେଶୀ ହାର୍ଡ଼ ନାହିଁ, ହେଇଯିବ। ଆଉ ମାଟିରେ ତ ଏମିତି ବି ସବୁ ଅଛି, ଆଇରନ୍ ଫାଇରନ୍ ଅଛି, ଦେହ ପାଇଁ ଭଲ। ନା, ଇଏ ହେବନି ବେଶୀ, ତଥାପି ଯେତିକି ହେଉଛି କାମ ଚଳା ପାଇଁ ହଉ। ଏଇଠି ଟିକେ ଗାତ ହେଇଯାଉଛି, ଏପଟେ ହେଉନି। ଓ, ତଳେ ପୁରା ହାର୍ଡ଼ ଅଛି ମାଟି, ଉପରେ ଟିକେ ଟିକେ ବାଲି ଅଛି ବାସ୍। ଓକେ, ଚୁଲି ଲଗଉ ଲଗଉ ମୁଁ ଭାବୁଛି ପୋର୍ଟେବଲ୍ ଗ୍ୟାସ୍ଟା ଲଗେଇକି ଭାତଟା ବସେଇଦେବି, ନହେଲେ ଚୁଲି ପାଇଁ ତ ବହୁତ ଲେଟ୍ ହେବ ଏମିତି ବି, ତ ତା ପାଇଁ ବି ବହୁତ ଲେଟ୍ ହେଇଯିବ। ଆଉ ଯଦି ଆପଣ ୟା ପୂର୍ବ ବ୍ଲଗ୍ ଦେଖିନାହାନ୍ତି, ଏଠିକାର କ୍ୟାମ୍ପିଂ ବ୍ଲଗ୍ ଦେଖିବେ କମ୍ପ୍ଲିଟଲି। ମୁଁ ଏଠି ଯେଉଁ ବିଲରୁ ପାଣି ଆଣିକି ରୋଷେଇ କରିଥିଲି, ଏ ପାଣି ତ ତାଠୁ ବହୁତ ଭଲ ଥିବ। ବର୍ତ୍ତମାନ ମୋତେ ଛାଡଖାଇ ଛାଡଖାଇ ଫିଲ୍ ଆସିଲାଣି, କାରଣ ଚାରିଆଡ଼ୁ ଏବେ ଚିକେନ୍ ବାସ୍ନା ଆସୁଛି, ଚିକେନ୍ ମଟନ୍ ବାସ୍ନା ଖାଲି। ପବନ ଦେଉଛି, ତାକୁ ଦେଇଦେଉଛି, ତା କଭରଟା ଦେଇଦେଲେ ଆରାମସେ ଜଳିବ ସେ। ଶୁଖି ପତ୍ର ଯେତେ ଥିଲା ଜଙ୍ଗଲରେ ପ୍ରାୟ ମୁଁ ନେଇ ଆସିଛି ସବୁ, ଆଉ ଆସିବେନି କି କାହିଁକିନା ଆରେ ଭାତ ଖାଲି ଉତୁରି ପଡ଼ୁଛି, ଉତୁରି ପଡ଼ୁଛି। ପବନ ଦେଉଛି ମାନେ ଏଟା ବି ହଲି ଯାଉଛି। ଏବେ ଯେଉଁ ନିଆଁଟା ଲାଗିବ, ଏମିତି ଟେକ୍ନିକ୍ରେ ଲଗା ହେବ, ନିଆଁ ବି ଜାଣିପାରିବନି ଯେ ନିଆଁ ଲାଗିଗଲା ବୋଲି। ଏ ଗ୍ୟାସଟା ଜଳେ ଲାଇଟର। ଓକେ, ତ ଅଗ୍ନି ସଂଯୋଗ ହେଇଗଲା। ଏ ଭାତ ଉତରିଗଲା ରେ। ତ ଏତେ ପବନ ଭିତରେ ମୁଁ ଯେଉଁ ନିଆଁଟା ଲଗେଇ ଦେଇଛି, ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ ବର୍ତ୍ତମାନ ମୋ ପାଇଁ। ହୁତୁ ହୁତୁ ହେଇକି ନିଆଁ ଜଳୁଛି। ମଟନ୍ କ'ଣ, ମଟନ୍ ବାପା ବି ସିଝିଯିବ। ହେଲେ ହାଣ୍ଡିଟା କିଛି ନଷ୍ଟ ନ ହେଇଯାଉ। ମୁଁ ଜାଣିନି, ହାଣ୍ଡିରେ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି, ବାସ୍ ଆଉ କିଛି ଟେନସନ୍ ନାହିଁ, ହାଣ୍ଡି ଖାଲି କିଛି ନ ହଉ। କ'ଣ କରୁଛି ନା ଟିକେ ତେଲ ପକେଇ ଦେଉଛି ହାଲକା ଟିକେ। ଓକେ, ତାପରେ କ'ଣ କରିବି, ଯେଉଁ ଅଛି ମଟନ୍ ଗୋଳେଇକି ଆମେ ରଖିଥିଲେ, ଆମେ ମାନେ ମୁଁ ତ ଖାଇବି, ଆଉ ଖାଲି କହୁଛି ଆମେ। ଏଠି ମୁଁ ଗୋଡ଼ ରଖିକି ବସିଛି, ମାଛ ପଳେଇ ଆସିଲେଣି ସବୁ, ଛୋଟିଆ ଛୋଟିଆ ମାଛ ଦେଖନ୍ତୁ, ଦେଖୁଛନ୍ତି ନା, ଦେଖାଯାଉଛି କି ନାହିଁ? ତ ସାମ୍ନା ଦେଖୁଛନ୍ତି ତା ଭ୍ୟୁ। ମୋ ଭାରି ଇଚ୍ଛା ଥିଲା ସେଇଠି ଯାଇକି କ୍ୟାମ୍ପିଂ କରିବାର, ସେଠି ବହୁତ ସାରା ପିଲା ଅଛନ୍ତି, ଫିଷ୍ଟ କରୁଛନ୍ତି। ଓକେ, ତ ଏଠି ଯେଉଁ ମୁଁ ନିଆଁଟା ଲଗେଇଥିଲି, ସତରେ ଗୋଟେ ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ।
କାଢ଼ିବା। ତ ତାତିଛି ମାନେ ଭୟଙ୍କର। ଓହୋ, ସ୍ମେଲ୍ ମାନେ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆହୁରି ଲାଗୁଛି ଅଧା ଘଣ୍ଟା ଏବଭ ବସିବ ଇଏ। ଲାଗିନି, ଟିକେ ଟିକେ ଜଷ୍ଟ ହାଲକା ହାଲକା ପିଆଜ ଟିକେ ଲାଗିଛି, ମାନେ ତଳେ ମଟନ୍ ଲାଗିନି ଜମା। ମୁଁ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି, ଆଉ ଟିକେ ଲଙ୍କାଗୁଣ୍ଡ, ଟୋଟାଲି ରାଗ ହିଁ ପକେଇନି। ସ୍ମେଲ୍ ମାନେ ବହୁତ ଜବରଦସ୍ତ ସ୍ମେଲ୍ ଆସୁଛି। ଓହୋ, ଅଲଗା ପ୍ରକାର ସ୍ମେଲ୍ ଆସିଲାଣି। ମୁଁ କ'ଣ କରୁଛି, ଏଥିରେ ଟମାଟୋ ପକାଇ ଦେଉଛି। ଓହୋ ହୋ ହୋ, ସମସ୍ତଙ୍କ ବାସ୍ନା କାଟିଦେବ ଇଏ ମଟନ୍ ଯେମିତି ହେଲାଣି। ଭଗବାନ, ମୁଁ କ'ଣ କରିବି? ଆହା, ଓ ମାଇ ଗୁଡନେସ୍, କ'ଣ ବାସ୍ନା ଆସୁଛି ଭଗବାନ! ଭାଇ ସାହାବ, କ'ଣ ହେଇଛି ଦେଖନ୍ତୁ, ଦେଖାଉଛି। ତ ମୁଁ ବନ୍ଦ କଲି ଯେଉଁ ମାନେ ନିଆଁଟା 10 ମିନିଟ୍ ହେଲାଣି, ଏପର୍ଯ୍ୟନ୍ତ ତେଲ ଗରମ ଅଛି ପୁରା। ଓକେ, ମୁଁ କାଢ଼ି ଦେଉଛି ବାହାରକୁ, ଦେଖିବା କଲର୍ଟା ଦେଖାଉଛି ହେଲା। ଆହା ହା ହା, ଜବରଦସ୍ତ ମଟନ୍ ଅଛି, ଜବରଦସ୍ତ ମଟନ୍। ଏଇଭଳିଆ ସ୍ମେଲ୍ ମୁଁ ଫାର୍ଷ୍ଟ ଟାଇମ୍ ପାଉଛି। ଭିଡ଼ିଓରେ ସବୁବେଳେ ଦେଖେ ସମସ୍ତେ ବନାନ୍ତି, ମୁଁ କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍। ମୁଁ ସେ ହାଣ୍ଡିଟାକୁ କୋରିକି ଖାଇଦେବି, ଛାଡ଼ିବିନି କିଛି। ଓହୋ, ଦେଖୁଛନ୍ତି ତ? ତ ଫାଇନାଲି ମୋର ମଟନ୍ ପୁରା ରେଡ଼ି, ଛାଡ଼ଖାଇ ସ୍ପେଶାଲ ମାଟିହାଣ୍ଡି ମଟନ୍। ମୁଁ ଭାବିଥିଲି କରିବା ପାଇଁ, କିନ୍ତୁ ଏତେ ସକ୍ସେସଫୁଲି କରିଦେବେ ବୋଲି ଭାବିନଥିଲି। ବହୁତ ଜବରଦସ୍ତ ମାନେ ସ୍ମେଲ୍ ଅଛି, ଏପର୍ଯ୍ୟନ୍ତ ମୁଁ ଚାଖିନି। ବହୁତ ଖୁସି ଲାଗୁଛି ଯେ ମୁଁ କରିପାରିଲି ଫାଇନାଲି ନିଆଁ ଲଗେଇକି। ବହୁତ ବଢ଼ିଆ ହେଇଛି ହେଲା ମଟନ୍। ଦେଖନ୍ତୁ, ହାତ ମାରିନି, ଥରେ ହିଁ ଖାଲି ବିଲାତି ପକେଇଲା ବେଳେ ଗୋଳେଇଥିଲି, ଆଉ ଜମା ହାତ ହିଁ ମାରିନି ମୁଁ। ମଟନ୍ ରେଡ଼ି। ଓକେ, କିନ୍ତୁ ଟାଇମ୍ ଟିକେ ଲାଗିଲା ମୋତେ, ପାଖାପାଖି ଦେଢ଼ ଘଣ୍ଟା ଲାଗିଗଲା। ସେତିକି ସମୟ ଆପଣଙ୍କୁ ଧୈର୍ଯ୍ୟ ଧରିକି ନିଆଁ ଟିକେ ଲଗେଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଚାଖୁଛି ବର୍ତ୍ତମାନ, କେମିତି କ'ଣ ଅଛି ଆପଣଙ୍କୁ କହୁଛି। ମୋର ତ ଖାଲି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଛି, ଖାଇବା ପାଇଁ ଇଚ୍ଛା ହେଉନି। ପୁରା ଦେଖୁଛନ୍ତି ତ, ପୁରା ଶୁଖା ମଟନ୍। ଓ ଦିମାଗ ଖରାପ ଟେଷ୍ଟ, ଦିମାଗ ଖରାପ। ୟାଠୁ ଅଧିକ ଟେଷ୍ଟ ମାନେ ମଟନ୍ ମୋ ଜୀବନରେ ମୁଁ ଖାଇନି। ମାନେ ପୁରା ଅଲଗା ପ୍ରକାର ଟେଷ୍ଟ ହେଲା, ଯେଉଁ ଫ୍ଲେଭର ଆସୁଛି, ଯେଉଁ ପୋଡ଼ା ପୋଡ଼ା ଟିକେ ସ୍ମେଲ୍ ଆସୁଛି, ଦେଖୁଛ ନା, ପୁରା ବଢ଼ିଆ ସେ ସିଝିଛି, ପୁରା ପ୍ରପରଲି ସିଝିଛି। ଆଉ କ'ଣ କହିବେ କୁହନ୍ତୁ? ଯେତେବେଳେ ମୁଁ ଆଣିଥିଲି, ଫାଷ୍ଟ ଗୋଳଉଥିଲି, ମୋତେ ଲାଗୁଥିଲା ଯେ ବହୁତ ମଟନ୍ ହେଇଯିବ ବୋଧେ, କିନ୍ତୁ ବର୍ତ୍ତମାନ ଲାଗିଲାଣି ଏତିକି ମଟନ୍ ସର୍ଟ ପଡ଼ିବ। ଆଳୁ ଟିକେ ପକେଇଲେ ଭଲ ଲାଗିଥାନ୍ତା, କିନ୍ତୁ ଚଳିବ। ଓ, ମୁଁ ଭାବୁଛି ଭାତଟାକୁ ଏ ହାଣ୍ଡିରେ ହିଁ ପକେଇବି, ଗୋଳେଇକି କାଢ଼ିବି। ଏଠି ଯେଉଁ ମସଲା ଲାଗିଛି, ଓହୋ, ସେ ଯେଉଁ ସ୍ମେଲ୍ ଆସୁଛି ଆଉ ଯେମିତି ଟେଷ୍ଟ ଥିବ। ସବୁ ଭାତ ଯିବ ମଟନ୍ ହାଣ୍ଡିରେ। ଓକେ, ତାକୁ ମୁଁ ପୁରା ଗୋଳେଇ ଦେଉଛି ବଢ଼ିଆ ସେ। ଆହ, ବଢ଼ିଆ କଲର୍ ବି ପଳେଇ ଆସିଲାଣି ଭାତର, ଦେଖୁଛନ୍ତି ତ? ହା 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 ହା, ଦେଖନ୍ତୁ, ରେଡ଼ି ପୁରା ଭାତ। ଏବେ ଯେଉଁ କମ୍ବିନେସନଟା ହେବ, ପୁରା ଡେଡଲି କମ୍ବିନେସନ୍ ହେବ। ଚାମଚ। ତ ଦେଖନ୍ତୁ, ପୁରା ବିରିୟାନୀ ରାଇସ୍, ତା ସହିତ ପୁରା ଶୁଖା ମଟନ୍। ଦେଖୁଛନ୍ତି ତ, ମାଟିହାଣ୍ଡି ବାଲା ସ୍ପେଶାଲ ଶୁଖା ମଟନ୍। କମେଣ୍ଟରେ ମେନସନ୍ କରନ୍ତୁ କେମିତି ଦେଖାଯାଉଛି। ଫାଷ୍ଟ ଲାଗୁଛି ତ ଏକ ନମ୍ବର ପୁରା। ଓହୋ। ଓହୋ। ମୁଁ ଏଠି ମଟନ୍ ଖାଉଛି, ମୋ ପଛଆଡ଼େ ମଟନ୍ ଯାଉଛନ୍ତି। ସେ ଜାଣିନାହାନ୍ତି ମୁଁ କ'ଣ ଖାଉଛି। ହେ ଭଗବାନ! ଯଦି ଜାଣିଯିବେ ମୁଁ ମଟନ୍ ଖାଉଛି, ଯୋଉ ଟିକେ ଟିକେ ଶିଙ୍ଗ ଅଛି ସେଇଥିରେ ମାରିଦେବେ ମୋତେ। ପୁରା ମନ ଖୁସି। ସବୁ ଭଲ, ମଝିରେ ମଝିରେ ଗୀତ ବଜେଇ ଦେଉଛନ୍ତି, ମୁଣ୍ଡଟା ଟେନସନ୍ ହେଇଯାଉଛି ମୋର। ଗୋଟେ ବଡ଼, ବହୁତ ବଡ଼ ଧରଣର ଅଡ଼ୁଆ ହେଇଗଲା। ମୁଁ ଖାଇସାରିଲିଣି, ତିନିଟା କୁକୁର ଆସିଲେଣି, ସମସ୍ତଙ୍କୁ ଦେଇଛି ଭାତ ଯାହା ଥିଲା ଟିକେ, କଣ୍ଟା ଫଣ୍ଟା ଯାହା ବାଲା। କଣ୍ଟା ତ ମୁଁ ଖାଇଦେଲି, ତାଙ୍କୁ କ'ଣ ଦେବି? ତଥାପି ଦେଇଛି ତାଙ୍କୁ। କିନ୍ତୁ ଅଡ଼ୁଆ ହେଲା, ମୁଁ ଫଟୋ ଉଠାଇବା ପାଇଁ ଭୁଲି ଯାଇଛି ଥମ୍ବନେଲ୍ ପାଇଁ। ଭାଇ, ଏତେ ସୁନ୍ଦର ଗୋଟେ ଲଞ୍ଚ କଲା ପରେ କାମ କରତେ ପଡ଼ିବ, ବାସନ ଧୋଇତେ ପଡ଼ିବ, ସେଇଟା ଗୋଟେ ଭାରି କଷ୍ଟ କଥା। ଆଗେ ସିନା ବାସନ ଧୋଇ ଦିଅନ୍ତେ, ତାପରେ ଖାଆନ୍ତେ। ତ ଖାଇସାରିଲା ପରେ ବାସନ କ'ଣ ଧୋଇବ? ଏତେ ବଢ଼ିଆ ଖାଇବାଟା ଖାଇଲୁ, ତାପରେ ବାସନ ଧୋଇବ? ହଟ୍, କୁକୁର ଗଲାଣି। ତୋତେ ମୁଁ ଖାଇବା ପାଇଁ ଦେଲି, ଭାତ ଦେଲି, ମଟନ୍ ଅବଶ୍ୟ ଦେଇନି, କଣ୍ଟା ଦେଇଛି, ତଥାପି ତୁ। ବର୍ତ୍ତମାନ ପୁରା ମାନେ ଥଣ୍ଡାଟା ଲାଗିବା ଷ୍ଟାର୍ଟ ହେଇଗଲାଣି, ସେଇ ଫିଲ୍ଟା ଆସୁଛି ଆସ୍ତେ ଆସ୍ତେ। ତ ଆଜି ବି ନାଇଟ୍ କ୍ୟାମ୍ପିଂ କରିବାର ଅଛି, ଏଠି ନୁହଁ, ଏଇ ସାଇଡ଼୍ରେ ହିଁ କରିବି କେଉଁଠି। ତ ଏଇଟା ଅଛି କୁଲଢିଆ ଅଭୟାରଣ୍ୟ। ଯେଉଁ ନାଇଟ୍ କ୍ୟାମ୍ପିଂଟା କରିବି, ମୋତେ ଜଣେ କ'ଣ କୁହନ୍ତି ମ୍ୟୁଜିକ୍ ଡିରେକ୍ଟର, ୟଙ୍ଗ ଏନର୍ଜେଟିକ୍ ଆଉ ଏମର୍ଜିଂ ମ୍ୟୁଜିକ୍ ଡିରେକ୍ଟର ଜଏନ୍ କରିବେ ନାଇଟ୍ କ୍ୟାମ୍ପିଂରେ। ମୁଁ ଏବେ ବାସନ ଫାସନ ଧୋଇକି ପ୍ୟାକ୍ ଫ୍ୟାକ୍ କରିଦିଏ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା।
ତ ଏଠି ପୁରା ଜୋରଦାର ଯୁଦ୍ଧକାଳୀନ ଭିତରେ ମୁଁ ପ୍ୟାକିଂ କରିଦେଲି। ଏବେ ଏଠି ଅଛନ୍ତି ଆମ ଭଦ୍ରକରୁ କିଛି ପିଲା ଅଛନ୍ତି। ତ ଏମାନେ ସବୁ ଆସିଲେ ପିକନିକ୍ କରିବା ପାଇଁ। ଆଗରୁ ଆସିଲେ ଏଠିକି?
ଆଜ୍ଞା ନା, ଏଇଟା ଫାର୍ଷ୍ଟ ଟାଇମ୍।
କେମିତି ଲାଗିଲା ଜାଗା?
ବହୁତ ବଢ଼ିଆ ଜାଗା, ବଢ଼ିଆ ପ୍ଲେସ୍।
ବଢ଼ିଆ ଅଛି ନା?
ତଥାପି ଟିକେ ଏଇ ଯୋଉ ସାଉଣ୍ଡ କ୍ୱାଲିଟି ଏମାନେ କରୁଛନ୍ତି, ସେଟା କରିବା କଥା ନୁହେଁ।
ଏ ଯୋଉ ଗୀତ ବଜୁଛନ୍ତି ନାଇଁ କି? ହଁ, ସେଇ କଥା ଯାହା ମୁଁ ବି କହୁଥିଲି, କାରଣ ଏ ଯୋଉ ପିକନିକ୍ ଆସୁଛନ୍ତି, ଯଦି ନ୍ୟାଚୁରାଲ ସାଉଣ୍ଡଟା ରହନ୍ତା। ଏଠି ବଢ଼ିଆ ସାଉଣ୍ଡ ଅଛି ନାଇଁ? ଚଢ଼େଇ ଫଢ଼େଇ, ପାହାଡ଼ ବହୁତ ଅଛି।
ଫୁଲ୍ ଏନ୍ଜୟ କର।
ଫୁଲ୍ ଏନ୍ଜୟ କର, କିନ୍ତୁ ମ୍ୟୁଜିକ୍ ବଜିଲେ ନା ସମସ୍ତେ ଡିଷ୍ଟର୍ବ ହେଉଛନ୍ତି। ଗୋଟେ ଜାଗାରେ ବାଜିବ, ଏଣ୍ଟାୟାର ପାହାଡ଼କୁ ଶୁଭୁଛି ମ୍ୟୁଜିକ୍ଟା। ସେଇଟା ଗୋଟେ ଭାରି ଖରାପ କଥା। ପାହାଡ଼ରେ ତ ଜମା ବି ବଜାନ୍ତୁନି। ହୋପ୍ କି ଆପଣଙ୍କୁ ବି ଏଇ ଯେଉଁ ଛାଡ଼ଖାଇ ସ୍ପେଶାଲ ମାଟିହାଣ୍ଡି ବାଲା ମାଟିହାଣ୍ଡି ମଟନ ବାଲା ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ନେକ୍ସଟ ବ୍ଲଗ୍ରେ ପୁଣି ଗୋଟେ ନାଇଟ୍ କ୍ୟାମ୍ପିଂ ହେବ। ଆଉ ଯେମିତି କହୁଛି, ମୋତେ ଜଣେ ମ୍ୟୁଜିକ୍ ଡିରେକ୍ଟର ଜଏନ୍ କରିବେ ନାଇଟ୍ କ୍ୟାମ୍ପିଂରେ, ତ ବହୁତ ଇଣ୍ଟରେଷ୍ଟିଂ ହେବ ସେ ବ୍ଲଗ୍। ଏଠୁ ମୁଁ ଯିବି ମାତ୍ର 20-25 କିଲୋମିଟର, ସେଇ କୁଳିଆ ଯେଉଁ ଅଛି ଅଭୟାରଣ୍ୟ, ତା ଆଖପାଖ ଜାଗା ଅଛି। ତ ଠିକ୍ ଅଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। Thanks for watching. ଯାହା ଭାଇମାନଙ୍କୁ ଧନ୍ୟବାଦ ସମସ୍ତଙ୍କୁ। ବହୁତ ଜିନିଷ ଥିଲା। ତ ପଳେଇବ ନା ସିଧା ସବୁ? ଚାଲ, ବାଏ ବାଏ।